ପାଇଁ ଚଳଚଞ୍ଚଳ ଭୁବନେଶ୍ୱର ଏକାମ୍ର କ୍ଷେତ୍ର। ରାତି 10ଟାରେ ଉଠିବ ପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ମହାଦୀପ। ବିଳମ୍ବିତ ରାତିରୁ ମନ୍ଦିରର ଦ୍ୱାରଫିଟା ହୋଇ ସ୍ୱତନ୍ତ୍ର ରୀତିନୀତିରେ ପ୍ରଭୁଙ୍କ ପୂଜାର୍ଚ୍ଚନା ଚାଲିଛି। ରାତି 3ଟାରେ ମଙ୍ଗଳ ଆଳତୀ ଏବଂ ଅବକାଶ ନୀତି ସମ୍ପନ୍ନ ହୋଇଛି। ଭୋର 4ଟାରୁ 5ଟା ମଧ୍ୟରେ ସେବାୟତ ପରିବାରର ସଦସ୍ୟମାନେ ମନ୍ଦିରର ଉତ୍ତର ଦ୍ୱାର ଦେଇ ପ୍ରବେଶ କରି ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ କରିଛନ୍ତି। ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ପୋଲିସ ଏବଂ ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଇଛି। ସୁରକ୍ଷା ଏବଂ ଭିଡ଼ ନିୟନ୍ତ୍ରଣ ସହିତ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ପାଇଁ 41 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିଛନ୍ତି। ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିରକୁ ଫୁଲ ଏବଂ ରଙ୍ଗୀନ ଆଲୋକମାଳାରେ ସଜ୍ଜିତ କରାଯାଇଛି।
ଆକ୍ଚୁଆଲି ତିନି ଭାଗ କ'ଣ ପାଇଁ କରାଯାଉଛି? ଗୋଟେ ସେବାୟତ ଦର୍ଶନ, ଗୋଟେ ଯେତେ ପବ୍ଲିକ ଦର୍ଶନ ଗୋଟେ ରହୁଛି, ଭିଆଇପି ଦର୍ଶନ ଗୋଟେ ରହୁଛି। ଏଇଟା ଆକ୍ଚୁଆଲି ଠିକ୍ ନୁହେଁ ନା। ଚାରିପଟୁ ଯଦି ଦର୍ଶନ କରିବେ, ଅନ୍ୟମାନେ ଦର୍ଶନ କେମିତି କରିବେ?
ଆସିଲୁ, ଦର୍ଶନ ପାଇନୁ, କେତେବେଳେ ପାଇବୁ ଭଗବାନ ଜାଣିଥିବେ।
କ'ଣ କହିବେ, ଆଜି ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ଶିବରାତ୍ରି, ଆଜି ଶିବରାତ୍ରି ଜାଗର ଉପବାସ କରିଛନ୍ତି?
ଆଜ୍ଞା, କରିଛୁ। ନିଜର ଉପବାସ ଅଛୁ। ଠାକୁରଙ୍କର ଯାହା ଭଗବାନ ଭଲ ରଖନ୍ତୁ ସମସ୍ତଙ୍କୁ, ପରିବାର ସମସ୍ତେ ଭଲ ରୁହନ୍ତୁ।
3ଟା ବେଳଠୁ ଆଇଲୁ। ଆଉ ଏ ପାଦେ ପାଦେ ଯଦି ବହୁତ ଚାଲନ୍ତି, ସେମିତି ଚାଲୁଛୁ। ଭିତରେ କ'ଣ ହଉଛି ଆମେ ଆଉ କିଛି ଜାଣିନୁ। ବାକି ସବୁ ବର୍ଷ ଆସୁ, ଅଧଘଣ୍ଟା ଘଣ୍ଟା ଭିତରେ ଆମେ ଯାଉ, ପାସ୍ କରି ଯାଉ। କିନ୍ତୁ ଇଏ କମ
ଏ ବର୍ଷ ଅଧିକ ବିଳମ୍ବ ହଉଛି।
ପୁରା ବିଳମ୍ବ, 3ଟା
ପୁରା ପୁରା। ଏ ବର୍ଷ କୋଉ ବର୍ଷ ଏମିତି ହେଇନଥିଲା। ଏ ବର୍ଷ ଯୋଉ ପ୍ରକାର ହଉଛି, ସେ 3ଟା ବାଜିରୁ ଆଜି ଆସି 9ଟା ବାଜିଯିବଣି।
ଲିଙ୍ଗରାଜ ମନ୍ଦିର ସାମ୍ନାରେ ଠେଲାପେଲା, ଦୀର୍ଘ ସମୟ ଧରି ଅପେକ୍ଷା କରିଥିବା ଭକ୍ତଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ଭିଆଇପି ଦର୍ଶନ ଆଳରେ ଘଣ୍ଟା ଘଣ୍ଟା ଭକ୍ତଙ୍କୁ ଅପେକ୍ଷା କରାଉଥିବା ଅଭିଯୋଗ କରିଛନ୍ତି ଅପେକ୍ଷା କରିଥିବା ଭକ୍ତ। ଭିଆଇପି, ଭିଭିଆଇପି ଦର୍ଶନ ସହିତ ସେବାୟତ ପରିବାର ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିବା ବେଳେ ସାଧାରଣ ଲୋକଙ୍କୁ କାହିଁକି ହଇରାଣ କରାଯାଉଛି ବୋଲି ପ୍ରଶ୍ନ କରିଛନ୍ତି ଶ୍ରଦ୍ଧାଳୁ।
ସେଇଥିରେ ପଶିବାରେ ଧକ୍କା ଚିମୁଟା ପକଉଛନ୍ତି ପୋଲିସ ଆଉ। ହଁ, ଧାଡ଼ିରେ।
ଅଲଗା
ପିଲା ଏଇ ଭିଆଇପି ଲାଇନ କରୁଛନ୍ତି, ଇଏ କରୁଛନ୍ତି।
ପଳଉଛନ୍ତି?
ହଁ।
ସାଧାରଣ ଲୋକଙ୍କୁ ଛାଡୁନାହାନ୍ତି?
ନା।
କେତେ ସମୟ ଅପେକ୍ଷା କଲେଣି ଆପଣ?
3ଟା ରାତିରୁ। ହଁ, ମଣିଷର ପେସେନ୍ସ ଅଛି ନା ଆଉ କଣ?
ଠେଲା ପେଲା କାହିଁ ହେଲା ସେଠି? କଣ ହେଲା?
ଧକ୍କା ଚିମୁଟା ଦଉଛନ୍ତି ଆଉ କଣ।
ଚୁମୁଡା ଚୁମୁଡି କରୁଛନ୍ତି।
ସବୁ ବହୁତ ସୁରୁଖୁରୁରେ ଚାଲୁଛି। ଆମର ଏଣ୍ଟ୍ରି ଏକ୍ଜିଟ୍ ବହୁତ ସ୍ମୁଥ୍ ଅଛି। ଆଗରୁ ଯେମିତି ଲାଷ୍ଟ ଇୟର ଆମର ଏକ୍ସପିରିଏନ୍ସ ଥିଲା, ତାକୁ ନେଇକି ଆମେ ବହୁତ ନୂଆ ଇମ୍ପ୍ଲିମେଣ୍ଟ କରିଛୁ। ନୂଆ ଆମର ସବୁ ସର୍ବସମ୍ମତିରୁ ଡିସ୍କସନ୍ କରିକି ଇମ୍ପ୍ଲିମେଣ୍ଟ କରିଛୁ। ତ ତା ଯୋଗୁଁ ଏଣ୍ଟ୍ରି ଏକ୍ଜିଟ୍ ବର୍ତ୍ତମାନ ବହୁତ ସ୍ମୁଥ୍ ଅଛି और ସବୁ ସୁରୁଖୁରୁରେ ଚାଲିଛି।
ସାର୍, ଠେଲା ପେଲା ବି ଦେଖିବାକୁ ମିଳୁଛି ଲୋକଙ୍କ ଭିତରେ।
ବର୍ତ୍ତମାନ ଯେହେତୁ ସାହାଣ ମେଲା ଦର୍ଶନ ଚାଲିଛି, ସେଇଟା 11ଟା ପର୍ଯ୍ୟନ୍ତ ତାଙ୍କର ଅଫିସିଆଲି ଅଛି, ଚାଲିବ। ସେଥିପାଇଁ ସ୍ପିଡ ଦର୍ଶନରେ ସ୍ଲୋ ରହିବ, ଲାଇନଟା ସ୍ଲୋ ରହିବ।
ଜାଗର ପାଇଁ ଉତ୍ସବମୁଖର ବାବା ଆଖଣ୍ଡଳମଣିଙ୍କର ପୀଠ। ଭୋର 4ଟାରେ ପହଡ଼ ଖୋଲିବା ପରେ ମଙ୍ଗଳ ଆଳତୀ, କନିକା ରାଜାଙ୍କ ପକ୍ଷରୁ ପହିଲି ଘର୍ଷଣ ଲାଗି କରି ସରିବା ପରେ ବାଡ଼ଭାତ ବା ଖେଚୁଡ଼ି ଅନ୍ନ ନୀତି ଭୋଗ ଲାଗି କରାଯାଇଛି। ଏବେ ଭକ୍ତଙ୍କ ଦର୍ଶନ ପାଇଁ ସାହାଣ ମେଲା କରାଯାଇଛି। ରାତି 1ଟାରେ ସୁନାବେଶ ସମ୍ପନ୍ନ ହେବା ପରେ ଭୋର 4ଟା 30ରେ ମନ୍ଦିର ଚୂଡ଼ାକୁ ମହାଦୀପ ଉଠିବ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଉଭୟ ପ୍ରଶାସନ ଏବଂ ସେବାୟତଙ୍କ ପକ୍ଷରୁ ସମ୍ପନ୍ନ ହୋଇଛି। ଭକ୍ତମାନଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପୋଲିସ ବିଭାଗ ପକ୍ଷରୁ ପୀଠରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ମୁଁ ମାନେ କାଲିଠୁ ଆସିଛି, କାହିଁକି ନା ଭିଡ଼ ହେଇଯିବ କି କ'ଣ ବୋଲିକିରି। କିନ୍ତୁ ମାନେ ବାବାଙ୍କୁ ଦର୍ଶନ କରିକି ମୋତେ ଏତେ ଆତ୍ମତୃପ୍ତି ଲାଭ ହେଲା ମୋର। ଆଉ ମୋ ଛୋଟ ଛୁଆର ଦେହ ଭଲ ନାହିଁ, ତାକୁ ଜ୍ୱର ଥଣ୍ଡା। ତଥାପି ମୁଁ କହିଲି ନାଇଁ, ମୁଁ ଯିବି, ବାବାଙ୍କୁ ଦର୍ଶନ କରିବି। ଆଉ ମହାଜାଗରରେ ଦର୍ଶନ କଲେ ବାବାଙ୍କୁ କୁହନ୍ତି ଅତି ପୁଣ୍ୟ ମିଳେ।
ଆମର ଭଦ୍ରକର ପ୍ରସିଦ୍ଧ ଆଉ ଆରଡ଼ି ହେଉଛି ମୁଖ୍ୟ ପ୍ରସିଦ୍ଧ। ଆଉ ବହୁ ଦୂର ଦୂରାନ୍ତରୁ ସବୁ ଆସିଛନ୍ତି ଭକ୍ତମାନେ ଆଉ ଶ୍ରଦ୍ଧାଳୁ ଭକ୍ତମାନେ ଆସିଛନ୍ତି। ପ୍ରଶାସନ ତରଫରୁ ଶୃଙ୍ଖଳିତ ଭାବରେ ଭକ୍ତମାନେ ଠାକୁରଙ୍କୁ ଦର୍ଶନ କରୁଛନ୍ତି।
ପୋଲିସ ତରଫରୁ ବ୍ୟାପକ ବ୍ୟବସ୍ଥା, ଯେମିତି ଆପଣ କାଲି ଦେଖିଥିଲେ ମଧ୍ୟ, ଆମ ବ୍ରିଫିଂ ହଉଥିଲା, ବ୍ୟାପକ ବ୍ୟବସ୍ଥା ହେଇଛି। ସକାଳ 4ଟାରୁ ଯୋଉ ଦର୍ଶନ ହଉଛି, ପୁରା ବହୁତ ଶାନ୍ତି ଶୃଙ୍ଖଳା ସହିତ ଭକ୍ତମାନେ ଧାଡ଼ିରେ ଆସୁଛନ୍ତି ଏବଂ ଗାଡ଼ିରେ ଶୃଙ୍ଖଳିତ ଭାବେ ଦର୍ଶନ କରି ଯାଉଛନ୍ତି। ଏବଂ ଆମେମାନେ ସମସ୍ତ ପ୍ରକାର ଉଦ୍ୟମ ଜାରି ରଖିଛୁ ଏବଂ ଆମ ଆରେଞ୍ଜମେଣ୍ଟ ବି ପ୍ରପର ଆରେଞ୍ଜମେଣ୍ଟ ହେଇଛି, ଯେମିତି ଲୋକମାନେ, ଭକ୍ତମାନେ ଭଲସେ ଦର୍ଶନ କରି ଯାଆନ୍ତୁ ଏବଂ ସେଇଟା ହିଁ ଆମର ଉଦ୍ୟମ ଅଛି।
ଅଧିକ ସୂଚନା ପାଇଁ ତପନ ସ୍ୱାଇଁ ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି ଆରଡ଼ି ପୀଠରୁ। ତପନ, ଯେଉଁଭଳି ଭାବରେ ବର୍ତ୍ତମାନ ସବୁଆଡ଼େ ଶିବମୟ ରହିଛି, ବର୍ତ୍ତମାନର ନୀତିକାନ୍ତି କ'ଣ ଚାଲିଛି?
ଲକ୍ଷ୍ମୀକାନ୍ତ, ଦେଖନ୍ତୁ, ଜାଗର ପାଇଁ ଉତ୍ସବ ମୁଖର ହେଉଛି ଭଦ୍ରକର ପ୍ରସିଦ୍ଧ ଶୈବପୀଠ ବାବା ଆଖଣ୍ଡଳମଣିଙ୍କର ପୀଠ। ଆମେ ସେ ପୀଠରେ ମଧ୍ୟ ଅଛୁ। ଯଦି କହିବା ଯେ ରୀତିକାନ୍ତି କଥା, ଯେ ସକାଳୁ ସକାଳୁ କନିକା ରାଜାଙ୍କର ସେବକ ପହିଲି ଭୋଗ ବାବା ଆଖଣ୍ଡଳମଣିଙ୍କୁ ଅର୍ପଣ କଲା ପରେ ଦ୍ୱାର ଫଟା ହେଇଥିଲା ଏବଂ ତାହାପରେ ଭକ୍ତମାନେ ବାବାଙ୍କୁ ଦର୍ଶନ କରୁଛନ୍ତି ଏବଂ ଆମେ କିଛି ଭକ୍ତଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା। ଆଚ୍ଛା, କଣ କହିବେ, ଯୋଉ ବାବାଙ୍କୁ ଦର୍ଶନ କଲେ ସକାଳୁ, କଣ କହିବେ, କେତେ ଖୁସି ଅଛନ୍ତି, କଣ କହିବେ?
ବାବାଙ୍କୁ ଦର୍ଶନ କରିବାକୁ ଆସିଥିଲୁ, ବହୁତ ଖୁସି। ବାବାଙ୍କ ଦର୍ଶନ ବି ଠିକ ମିଳିଲା, ବହୁତ ଖୁସି, ଆମେ ବହୁତ ଖୁସି, ବହୁତ ଖୁସି।
ଯୋଉ କଥା କହୁଥିଲେ ଲକ୍ଷ୍ମୀକାନ୍ତ, ଆମେ କଣ କହିବେ, କୋଉଠୁ ଆସିଥିଲେ?
ଧାମରାରୁ ଆସିଥିଲୁ, ଧାମରା ପାଇକସାହିରୁ। ମୋ ନାଁ ସଦାଶିବ ଦାସ। ବହୁତ ସୁନ୍ଦର, ପ୍ରତ୍ୟେକ ବର୍ଷ ବି ଆସୁ, ବହୁତ ଶାନ୍ତି ଶୃଙ୍ଖଳାରେ ଚାଲିଛି, କିଛି ଅସୁବିଧା ନାହିଁ। ବାବାଙ୍କ ପୀଠରେ ସବୁବେଳେ ଶାନ୍ତି ଶୃଙ୍ଖଳା ଚାଲେ। ଆଜି ଏ ବର୍ଷ ବି ସବୁ ଶାନ୍ତି ଶୃଙ୍ଖଳା ଚାଲିଛି। ବହୁତ ଗହଳି ବି ଲାଗିଛି। ଭକ୍ତମାନେ ଆସୁଛନ୍ତି, ଶାନ୍ତି ଶୃଙ୍ଖଳାରେ ବାବାଙ୍କ ଦର୍ଶନ କରି ଯାଉଛନ୍ତି। ଆମେ ଭଲ ଦର୍ଶନ କରି ଆସିଲୁ।
ଯୋଉ କଥା ଲକ୍ଷ୍ମୀକାନ୍ତ, ଯେ ଭକ୍ତ ଜଣେ କହୁଥିଲେ ଯେ ଧାମରା ଅଞ୍ଚଳରୁ ଆସିଥିଲେ ଏବଂ ବାବାଙ୍କୁ ଦର୍ଶନ କଲେ। କିଛି ମହିଳା ଭକ୍ତଙ୍କର ଆମେ ପ୍ରତିକ୍ରିୟା। ମ୍ୟାଡାମ, କଣ କହିବେ ଯେ ଆପଣ ବୁଲି ପଡିବେ ଏଇପଟେ, କଣ କହିବେ, କୋଉଠୁ ଆସିଥିଲେ ଏବଂ କଣ କହିବେ ବାବାଙ୍କୁ?
ନା, ଆମର ତ ଏଇଠି ଅଛି, ଏଇଠି ଆମ ପାଖରେ ଆମର ଘର। ଆମେ ପ୍ରତିବର୍ଷ ଏଇ ଦର୍ଶନ କରିବାକୁ ଆସୁ। ରାତିରୁ ଆସୁ, ରାତି 2ଟାରୁ ଆସିକି ଆମେ ଲାଇନ ଦଉ। ଏ ବର୍ଷ ଯେହେତୁ ଲେଟ୍ ହେଇଗଲାଣି, ସେଥିପାଇଁ ଆସିକି ଦର୍ଶନ କରିଛୁ ଆଉ ଭଲ ଲାଗୁଛି।
ଆଚ୍ଛା, କଣ କହିବେ?
ନା, ଆମ ଠାକୁର ଦର୍ଶନ ତ ପ୍ରତିବର୍ଷ କରୁଛୁ। ଆମ ଏଇଠି ଆମ ଘର ଆଉ ହଁ, ଭଲ ଲାଗୁଛି ଆଉ ପ୍ରତିବର୍ଷ ଆସୁଛୁ।
ଆମେ ଆଉ କିଛି ଭକ୍ତଙ୍କର ନବା। ଆଚ୍ଛା ମ୍ୟାଡାମ, କଣ କହିବେ, କିଛି ଭକ୍ତ ବି ମଧ୍ୟ ଆସୁଛନ୍ତି, ତାଙ୍କର ଆମେ ପ୍ରତିକ୍ରିୟା ନବା। ଟିକେ କଣ କହିବେ ଯେ ବାବାଙ୍କୁ?
ସର୍ବପ୍ରଥମେ ସମସ୍ତ ଭକ୍ତଗଣଙ୍କୁ ଶିବରାତ୍ରି ପାଇଁ ହାର୍ଦ୍ଦିକ ଶୁଭକାମନା। ଓಂ ନମଃ ଶିବାୟ। ଆଜି ପବିତ୍ର ଜାଗର ମହୋତ୍ସବ ଏବଂ ଜାଗର ତିଥି। ଏଇଥିରେ ଆମେ ସମସ୍ତ ବାବାଙ୍କ ନିକଟରେ ପ୍ରାର୍ଥନା କରିବା ଯେ ସମାଜର ସୁଖ ଶାନ୍ତି ଦୂର ହେବା ସହିତ ଶାନ୍ତିର ବାର୍ତ୍ତା ହଉ ଏବଂ ସମସ୍ତ ମଧ୍ୟରେ ଭ୍ରାତୃତ୍ୱ ଏବଂ ଭଲ ପାଇବା ସହିତ ଦେଶ ଏବଂ ଜାତିର ଅଗ୍ରଗତି ହଉ।
ଯୋଉ କଥା କହୁଥିଲେ, ଦେଶ ତଥା ଜାତିର ଅଗ୍ରଗତି ହଉ। ଆଚ୍ଛା, ଆପଣ କୋଉଠୁ ଆସିଥିଲେ? ବାବା ଦର୍ଶନ କଲେଣି?
ଆରଡ଼ିରୁ ଆଜ୍ଞା।
କଣ କହିବେ, ବାବାଙ୍କ ଦର୍ଶନ କରି କେତେ ଖୁସି ଅଛନ୍ତି?
ବହୁତ ଖୁସି, ବହୁତ ଖୁସି।
ବହୁତ ଖୁସି। ସାର୍, କୋଉଠୁ ଆସିଥିଲେ ଏବଂ ବାବାଙ୍କୁ ଦର୍ଶନ କଲେ, କଣ କହିବେ ସେ ସମ୍ପର୍କରେ?
କେନ୍ଦ୍ରାପଡ଼ା ଆଳିରୁ ଆସିଥିଲୁ।
କଣ କହିବେ, କେତେ ଖୁସି ଅଛନ୍ତି ବାବାଙ୍କୁ ଦର୍ଶନ କଲେ?
ବହୁତ ବହୁତ ଭଲ ଲାଗୁଛି।
ଭଲ ଲାଗୁଛି। ସପରିବାର ଆସିଥିଲେ?
ଆଜ୍ଞା।
ନିଶ୍ଚିତ ଭାବରେ ତପନ, ଯାହା ଆପଣ ପ୍ରତିକ୍ରିୟା ନେଉଛନ୍ତି ଯେ କିଏ କେଉଁ ଦୂର ଦୂରାନ୍ତରୁ ଆସିଛନ୍ତି ଏବଂ ବାବାଙ୍କ ଦର୍ଶନ କରୁଛନ୍ତି, ଅନ୍ୟପଟେ ନୀତିକାନ୍ତି ସୁରୁଖୁରୁରେ ଚାଲିଛି ଏବଂ ଯେହେତୁ ଏକ ପ୍ରସିଦ୍ଧ ପୀଠ ରହିଛି ଭଦ୍ରକର ଆରଡ଼ିର ବାବା ଆଖଣ୍ଡଳମଣିଙ୍କର ପୀଠ, ଯେଉଁଥିପାଇଁ ସମସ୍ତେ ସକାଳୁ ସକାଳୁ ବାବାଙ୍କ ଦର୍ଶନ କରୁଛନ୍ତି, ଆଶିଷ ଲାଭ କରୁଛନ୍ତି। ଧନ୍ୟବାଦ ତପନ, ଅଧିକ ସୂଚନା ପାଇଁ ଏବଂ ପ୍ରତିକ୍ରିୟା ପାଇଁ। ଜାଗର ପାଇଁ ପୁରୀର ଲୋକନାଥ ମନ୍ଦିରରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଶୃଙ୍ଖଳିତ ନୀତିକାନ୍ତି ସହିତ ଭକ୍ତମାନେ କିଭଳି ଶୃଙ୍ଖଳିତ ଭାବରେ ଏବଂ ସୁରକ୍ଷିତ ଭାବରେ ଦର୍ଶନ କରିପାରିବେ, ସେ ନେଇ ପ୍ରଶାସନ ଏବଂ ସେବାୟତଙ୍କ ମଧ୍ୟରେ ଉତ୍ତମ ସମନ୍ୱୟ ରଖାଯାଇଛି। ପୁରୀ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା, ଏସ୍ପି ପ୍ରତୀକ ସିଂ ଲୋକନାଥ ମନ୍ଦିର ଯାଇ ସମସ୍ତ ବ୍ୟବସ୍ଥାର ଅନୁଧ୍ୟାନ ମଧ୍ୟ କରିଛନ୍ତି। ଅଧିକ ଅପଡେଟ୍ ନେବା, ଅକ୍ଷୟ ମିଶ୍ର ଆମ ସହ ଯୋଡ଼ି ହୋଇଛନ୍ତି ଲୋକନାଥ ମନ୍ଦିରରୁ। ଅକ୍ଷୟ, ଜାଣିବାକୁ ଚାହିଁବା।